କଳିଙ୍ଗ ସମାଚାର।
ରାଉରକେଲା ପାନପୋଷ ବ୍ରାହ୍ମଣୀଘାଟ ନଦୀରେ ଆଜି ମଧ୍ୟାହ୍ନ ସମୟରେ ଚାରିଜଣ ନାବାଳକ ନଦୀରେ ଗାଧୋଇବା ସମୟରେ ଅନିୟନ୍ତ୍ରିତ ହୋଇ ବୁଡ଼ି ଯାଇଥିଲେ। ବୁଡ଼ିବା ବେଳେ ଚିତ୍କାର କରିବାରୁ ସ୍ଥାନୀୟ ଗ୍ରାମୀଣମାନେ ବ୍ରାହ୍ମଣୀ ଘାଟକୁ ଡେଇଁ ତିନି ଜଣଙ୍କୁ ନଦୀରୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ନିଖୋଜ ରହିଥିବା ନାବାଳିକା ଝିଅକୁ ଏପର୍ଯ୍ୟନ୍ତ ଖୋଜା ଚାଲିଛି। ଘଟଣାକୁ ନେଇ ଓଡ୍ରାଫ୍ ଟିମ୍ ସମେତ ଦମକଳ ବାହିନୀ କର୍ମୀ ଓ ସ୍ଥାନୀୟ ଗ୍ରାମୀଣଙ୍କ ଦ୍ୱାରା ଖୋଜା ଚାଲିଛି। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ପାନପୋଷ ବ୍ରାହ୍ମଣୀଘାଟରେ ଗାଧୋଇବା ପାଇଁ ବାସନ୍ତୀ କଲୋନୀର କୁମ୍ଭାରପଡ଼ା ବସ୍ତିର ଚାରିଜଣ ନଦୀକୁ ଯାଇଥିଲେ। ସେହି ସମୟରେ ବ୍ରାହ୍ମଣୀ ଘାଟରେ ଗାଧୋଇବା ସମୟରେ ଚାରିଜଣ ବୁଡ଼ି ଯାଇଥିବା ବେଳେ ପାଟିତୁଣ୍ଡ ଯୋଗୁଁ ସ୍ଥାନୀୟ ଗ୍ରାମୀଣମାନେ ତିନି ଜଣଙ୍କୁ ନଦୀରୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଅନ୍ୟ ଜଣେ ନାବାଳିକା ଝିଅକୁ ନଦୀରୁ ବାହାର କରାଯାଇ ପାରିନାହିଁ। ଏବେ ବ୍ରାହ୍ମଣୀ ଘାଟରୁ ନାବାଳିକାକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଗ୍ରାମୀଣମାନଙ୍କ ସହ ବସ୍ତି ଅଞ୍ଚଳବାସୀ ପ୍ରୟାସ କରୁଛନ୍ତି। ଘଟଣାକୁ ନେଇ ପରିବାରବର୍ଗ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ଏନେଇ ବ୍ରାହ୍ମଣୀ ଘାଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତିନି ଜଣଙ୍କୁ ଉଦ୍ଧାର କରିବାରେ ଗ୍ରାମର ସନ୍ତୋଷ ରାମ, ଅଜୟ ଟପ୍ପୋ, ବିକ୍ରମ ଶାହ ଅନ୍ୟମାନଙ୍କ ସକ୍ରିୟ ସହଯୋଗ ରହିଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।